ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ବାଗତ। ଆଜିର ରେସିପି ସୁଜୁନା ନାଡ଼ି ଆଳୁ ବିରି ବଡ଼ା ତରକାରୀ। ସୁଜୁନା ନାଡ଼ି ଆଳୁ ବିରି ବଡ଼ା ତରକାରୀ ପ୍ରସ୍ତୁତି ଜାଣିବା ଆଗରୁ ସର୍ବପ୍ରଥମେ ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ପ୍ରସ୍ତୁତି ଜାଣିବା। ଦେଖନ୍ତୁ, ସୁଜୁନା ନାଡ଼ି ବିରି ବରା ଆଳୁ ତରକାରୀ ପାଇଁ ମୁଁ ସୁଜୁନା ନାଡ଼ି ନେଇଛି ଦୁଇଟି, ବିରି ବଡ଼ା ନେଇଛି ଦେଖନ୍ତୁ ଏତିକି, ଆଳୁ ଦୁଇଟି ନେଇଛି ଏଭଳି କାଟିଛି, ପିଆଜ ଗୋଟେ କାଟିଛି, ଶୁଖିଲା ଲଙ୍କା ଗୋଟେ ନେଇଛି, ଆଉ ଟମାଟୋ ମୁଁ ଦୁଇଟି ଛୋଟ ଟମାଟୋ କାଟିଛି। ଆଉ ମସଲାରେ ଜିରା ନେଇଛି, ଆପଣ ଚାହିଁଲେ ଫୁଟଣ ନେଇପାରିବେ, ଲଙ୍କା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଲୁଣ ଆଉ ଜିରା ପାଉଡ଼ର। ଚାଲନ୍ତୁ ପ୍ରଥମେ ଗ୍ୟାସ୍ରେ କଢ଼େଇ ବସେଇକି ତେଲ ବସେଇଦେବା। ଦେଖନ୍ତୁ, ମୁଁ ବିରି ବଡ଼ା ଛାଣିଥିବାରୁ ମୋ ତେଲ ଅଛି। ପ୍ରଥମେ ବିରି ବଡ଼ାକୁ ଛାଣିବାକୁ ହେବ, ସେଥିପାଇଁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଦେଖିପାରିବେ ସେ ଭିଡ଼ିଓ। ଦେଖନ୍ତୁ, ତା ତେଲ ଗରମ ହେଇଯାଇଛି, ମୁଁ ଏଥିରେ ଏବେ ସୁଜୁନା ନାଡ଼ି ଆଳୁ ପକାଇ ଦେଇଛି। ଏବେ ଆକୁ ଟିକେ ଭାଜିବା। ଏବେ ଏଥିରେ ଆମେ ହଳଦୀ ଦେବା କଲର୍ ଅନୁସାରେ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ୟାକୁ ଆଉ ଟିକେ ଭାଜିଦେବା। ଭାଜି ଦେଇକି ତାପରେ ଆକୁ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା ସିଝିବା ପାଇଁ ମିଡ଼ିୟମ୍ ଆଞ୍ଚରେ, ଯାହାଦ୍ୱାରା କି ନାଡ଼ିର କଞ୍ଚା ବାସ୍ନା ବାହାରିଯିବ। ଦେଖନ୍ତୁ, ଢାଙ୍କିଦେଲି, ଗୋଟେ ମିନିଟ୍ ଆମର ହେଇଯାଇଛି। ଏବେ ଆମେ ଚାଲନ୍ତୁ ଦେଖିବା ଆମର ସୁଜୁନା ନାଡ଼ି ଆଳୁ ଭଜା। ଦେଖନ୍ତୁ, ସୁଜୁନା ନାଡ଼ି ଆଳୁକୁ ଭଲ ଭାବରେ ଫ୍ରାଏ କରିବା ଦରକାର ନାହିଁ, ଏଇଭଳି ଟିକେ ଭାଜିବା ଦରକାର, ଯାହାଦ୍ୱାରା କି ସ୍ମେଲ୍ ଚାଲିଯିବ। ଚାଲନ୍ତୁ ସେପଟେ କୁକର୍ରେ ପାଣି ଦେଇଦେବା, ପାଣିକି ଗରମ ହେବାକୁ ଦେବା। ଦେଖନ୍ତୁ, ମୁଁ କୁକର୍ରେ ପାଣି ଦେଇଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେବି। ଦେଖନ୍ତୁ, ପାଣିକି ଗରମ ହେବାକୁ ଦେବେ, ତାପରେ ଏକ ପକାଇବେ, ପରିବା ଗୁଡ଼ାକ ନେଇକି ସେଥିରେ ପକାଇବେ। ଦେଖନ୍ତୁ, ମୁଁ ପରିବା ପକାଇ ଦେଇଛି। ଏବେ ଆକୁ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି, କଢ଼େଇ ଗରମ ଥିଲା। ଏବେ ସେଥିରେ ମୁଁ ତେଲ ଦେଇଛି ଆଉ ଶୁଖିଲା ଲଙ୍କା ଦେଇଛି ଗୋଟେ। ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେବେ, ତେଜପତ୍ର ବି ଦେବେ। ଆଉ ମୁଁ ଜିରା ଦେଇଛି ଗୋଟେ ଚାମଚ। ଆପଣ ଚାହିଁଲେ ଜିରା ବଦଳରେ ଫୁଟଣ ଦେବେ। ଫୁଟଣ ଦେଲେ ଭଲ ବାସ୍ନା ହେଇଥାଏ, ଖାଇବା ପାଇଁ ବି ଭଲ ଲାଗେ। ଜିରାର ବାସ୍ନା ଅଲଗା ହେଇଥାଏ, ଇଏ ଅଲଗା ଅଲଗା ବାସ୍ନା ତରକାରୀ ହେବ। ଦେଖନ୍ତୁ, ଏବେ ମୁଁ ଏଥିରେ ଗୋଟେ ପିଆଜ ମିନ୍ ମିନ୍ କରି କାଟିକି ରଖିଥିଲି, ତାକୁ ବି ପକାଇ ଦେଇଛି। ଆକୁ ଟିକେ ଭାଜିଦେବା। ଏବେ ଏଥିରେ ମୁଁ କଞ୍ଚା ଲଙ୍କା କାଟିକି ରଖିଛି, ଦେଖନ୍ତୁ ଅଳ୍ପ ଟିକେ ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇ ପାରିବେ। ଦେଖନ୍ତୁ, ୟାକୁ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜକୁ ବେଶୀ ଫ୍ରାଏ କରିବାନି, ଏଭଳି ପିଆଜ ରହିବା ଦରକାର। ଏବେ ଏଥିରେ ଟମାଟୋ ପକାଇଦେବା। ଦେଖନ୍ତୁ, ମୁଁ ଦୁଇଟି ଟମାଟୋ କାଟି ରଖିଥିଲି, ତାକୁ ପକାଇ ଦେଉଛି। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ସିଝିବା ପାଇଁ ଏଥିରେ ଲୁଣ ଦେବା, ଜଲ୍ଦି ସିଝିଥାଏ ଟମାଟୋ। ଆଉ ଏଥିରେ ହଳଦୀ ଟିକେ ଦେବା ଭଲ କଲର୍ ହେବା ପାଇଁ। ଦେଖନ୍ତୁ, ଆପଣ ଚାହିଁଲେ ଅଳ୍ପ ଟମାଟୋ ଦେଇପାରିବେ, ଟିକେ ଅଧିକା ଟମାଟୋ ଦେଲେ ତରକାରୀ ଟିକେ ଖଟା ଲାଗିଥାଏ, ଖାଇବା ପାଇଁ ବହୁତ ସ୍ୱାଦ ଲାଗିଥାଏ। ୟାକୁ ଏବେ ଆମେ ସିଝିବା ପାଇଁ ଢାଙ୍କିଦେବା। ଚାଲନ୍ତୁ ଦେଖିବା ଆମର ଟମାଟୋ ସିଝିଲାଣି କି ନାହିଁ। ଦେଖନ୍ତୁ, ଟମାଟୋ ସିଝିଗଲାଣି। ଆକୁ ଆମେ ଏଭଳି ଘାଣ୍ଟି ଦେବା, ଯାହାଦ୍ୱାରା କି ଟମାଟୋ ମିକ୍ସ ହେଇଯାଇଥାଏ। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଦେବା। ଦେଖନ୍ତୁ, ମୁଁ ମସଲା ଦେଇଦେଲି। ଆପଣ ଚାହିଁଲେ ଲଙ୍କା ପାଉଡ଼ର ଦେଇପାରିବେ।
ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଟମାଟୋ ହେଇ ଆସିଛି। ଏବେ ଆମେ ଏଥିରେ ସିଝେଇଥିବା ପରିବାକୁ ପକାଇବା। ଗୋଟେ ସିଟି ମାରି ଦେଇଛି ମୁଁ, ସିଟି ବି ବନ୍ଦ କରିଦେଇଛି। ଦେଖନ୍ତୁ, ମୁଁ ପରିବାରୁ ପାଣି କାଢ଼ି ଦେଇଛି। ଏବେ ୟାକୁ ଆମେ ପକାଇଦେଲେ, ୟାକୁ ଟିକେ କଷିବା ହାଇ ଆଞ୍ଚରେ ମାତ୍ର ଗୋଟେ ମିନିଟ୍ ପାଇଁ। ଦେଖନ୍ତୁ, ବିନା ଅଦା ରସୁଣରେ ଆମର ସୁଜୁନା ନାଡ଼ି ଆଳୁ ଆଉ ବିରି ବଡ଼ା ତରକାରୀ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏବେ ଆମେ ପରିବା ପାଣି ରଖିଥିବା ଦେଇଦେବା। ଆପଣ ଚାହିଁଲେ ଆଉ ଏକ୍ସଟ୍ରା ପାଣି ଦେଇପାରିବେ। ଦେଖନ୍ତୁ, ଆଳୁ ନଡ଼ି ପାଣି ଯେଉଁ ରଖିଥିଲି ତାକୁ ମୁଁ ଦେଇଦେଲି। ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଏଥିରେ ଆମେ ବିରି ବଡ଼ା ପକାଇଦେବା, ଯେଉଁଟାକୁ ମୁଁ ତେଲରେ ଛାଣିଥିଲି। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ଧଣିଆ ପତ୍ର ଦେଇପାରିବେ କାଟିକି। ଧଣିଆ ପତ୍ର ଦେଲେ ଆହୁରି ବହୁତ ଟେଷ୍ଟ ଲାଗିଥାଏ, ଭଲ ବି ବାସ୍ନା ହେଇଥାଏ। ଏବେ ଏଥିରେ ଆମେ ଜିରା ପାଉଡ଼ର, ଯାହାକୁ ମୁଁ ଭାଜିକି ରଖିଥିଲି, ସେଇ ଜିରା ପାଉଡ଼ର ଦେବେ। ଦେଖନ୍ତୁ, ଭଜା ଜିରା ପାଉଡ଼ର ଦେଲେ ଆହୁରି ବହୁତ ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ, ଏବେ ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ପାତ୍ରକୁ କାଢ଼ିକି ଦେଖିଦେଉଛି। ଏଇଭଳି ସୁଜୁନା ନାଡ଼ି ଆଳୁ ବିରି ବଡ଼ା ତରକାରୀ ରାନ୍ଧିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ନିହାତି ଭାବେ ସବସ୍କ୍ରାଇବ୍ କରିବେ, ତା ସାଙ୍ଗକୁ ଘଣ୍ଟି ଚିହ୍ନକୁ ଦବାଇ ଦେବେ।